ରାତି ଅଧିକ ହେଲେ ନିଦ ଲାଗେ ନା, ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା ଖାଇବା ଆଣୁ ଆଣୁ। ତ ସେମାନେ ବି ଲେଟ୍ କରିଦେଲେ। ଆକ୍ଚୁଆଲି ଟାଇମ୍ ଠିକ୍ ଟାଇମ୍ରେ ପହଞ୍ଚିଥିଲା ଟ୍ରେନ୍, ବଟ୍ ରାଜା ଆମର ଶୋଇପଡ଼ିଥିଲା। ତ ଏଇଠି ଆମର ଖାଇବା ଆସିକି ପହଞ୍ଚିଗଲା। ଦେଖିବା ଏବେ ଖୋଲିବା କ'ଣ କ'ଣ ଅଛି ଖାଇବା। ମନ ଦୁଃଖ ଅଛି, କାରଣ ସବୁ ସମୟରେ ମାତ୍ର 5 ମିନିଟ୍ କି 5 ମିନିଟ୍ ପଚାରୁଛି, ମାମୁଁ କେତେବେଳେ ପହଞ୍ଚିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର। ଆଜି ହେଉଛି କେଦାରନାଥ ଯିବାର ତୃତୀୟ ଦିନ, ଡେ 3ରେ ମୁଁ ଆକ୍ଚୁଆଲି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ସବୁକିଛି ଦେଖେଇବି। ତ ଆକ୍ଚୁଆଲି ମୁଁ ଏବେ ବର୍ତ୍ତମାନ ଅଛି ଆଗ୍ରା କ୍ୟାଣ୍ଟ ଷ୍ଟପେଜରେ। ବହୁତ ବଡ଼ ବଡ଼ ଷ୍ଟପେଜ ସରିଯାଇଛି, ଆଉ ମାତ୍ର କିଛି ସମୟ ପରେ ହରିଦ୍ୱାରରେ ପହଞ୍ଚିଯିବି। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଅପଡ଼େଟେଡ଼ ଭିଡ଼ିଓ ଆପଣମାନେ ପାଇପାରିବେ ବହୁତ ଜଲ୍ଦି। ତ କେଦାରନାଥ ଯିବେ କେମିତି ଟ୍ରେନରେ ସୁରକ୍ଷିତରେ ଯିବେ, ଯାତ୍ରା କେମିତି ସଫଳ ରହିବ, ଯାହାର ଇଚ୍ଛା ଅଛି କେଦାରନାଥ ଯିବା ପାଇଁ, ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ଲାଇକ୍ କରି ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ କି ଅପଡ଼େଟେଡ଼ ଭିଡ଼ିଓ ପାଇଁ। ତ ଏବେ ଯିବା, ଆଉ କ'ଣ କ'ଣ ଆଜି ଦିନ ଭିତରେ ଯାହା ଯାହା ଘଟୁଛି ସବୁକିଛି ଦେଖେଇବି। ତ ଚାଲ ଯିବା। କାଲି ଯେମିତି କହୁଥିଲି କି ପୁଅ ଦେହ ଖରାପ ହେଇଗଲା, କାରଣ ଡାଇଜେସନ୍ ଠିକ୍ଠାକ୍ ହେଲାନି ବୋଲି ବହୁତ ପେଟ ହୁନ୍ଦାଳିଲା। ତ ସେଥିପାଇଁ ଘରୁ ଆଣିଥିଲି ଇନୋ, ପାଖରେ ଥିଲା, ଗ୍ଲାସ୍ ତ ନଥିଲା, କଂସାରେ ପରିମାଣ ହିସାବରେ ପାଣି ପରିମାଣ ହିସାବରେ ଇନୋଟା ଦେଇକି ତାକୁ ଦେଲି। ସେ ପିଇଲା ପରେ କହିଲା କି ଟିକେ ଭଲ ଲାଗୁଛି ବୋଲି, ତ ସେଥିପାଇଁ ଇନୋ ଗୋଟେ କାଟିକିରି ତାକୁ ଧରେଇଲି। ତ ଆପଣମାନେ ଯଦି ବି ଆସୁଥାନ୍ତି, ତାହେଲେ ଏତେ ବଡ଼ ଲଙ୍ଗ୍ ଟୁର୍ରେ ଯଦି ବାହାରୁଥାନ୍ତି, ତାହେଲେ ନିଶ୍ଚିନ୍ତ ମେଡ଼ିକାଲ ଆଇଟମ୍ ସାଥିରେ ଧରନ୍ତୁ, କାରଣ ଟ୍ରେନ୍ ଭିତରେ ହିଁ କିଛି ଆପଣଙ୍କୁ ମିଳିବନି।
दाल चावल, छोले चावल, पूरी सब्जी।
5 ମିନିଟ୍, 5 ମିନିଟ୍, କେତେଟାରେ ଲାଗିବ? ଆସିବ କୋଉଠୁ?
नाश्ता भी है, नाश्ता गरम, नाश्ता गरम, नाश्ता जी, नाश्ता, नाश्ता, सैंडविच लो, बर्गर लो, आलू पराठा लो, वेज बिरयानी लो, गरम नाश्ता लो, गरम नाश्ता।
ଇଏ ଯେଉଁ ଏରିଆ ଯାଉଛି, ଇଏ ଆକ୍ଚୁଆଲି ମଥୁରାର ଏରିଆ। ଆପଣମାନେ ଶୁଣିଥିବେ ମଥୁରା ନାଁ କେତେ ସୁନ୍ଦର ଆଉ କେତେ ମଧୁର, କାରଣ ଭଗବାନ କୃଷ୍ଣ ଏଇ ଏରିଆରେ ହିଁ ଜନ୍ମଗ୍ରହଣ କରିଥିଲେ। ମୁଁ ସେଇ ଏରିଆ ଦେଇକି କ୍ରସ୍ କଲା ଏବେ ଜଷ୍ଟ ଟ୍ରେନ୍। ତ ମୁଁ ଏବେ ବସିଛି ମଥୁରା ଜଙ୍କସନ୍ରେ, ବସିକିରି ଯାଉଛି। ମଥୁରା ଜଙ୍କସନ୍ ସରି ସରି ଆସିଗଲା, ତ ଏବେ ଛାଡ଼ିଲା ଟ୍ରେନ୍। ତ ଏବେ ଯାଉଛି ଆମର ହରିଦ୍ୱାର ଅଭିମୁଖେ। ତ ଏଇଠି ରାଜା ବସିଛି ଆଉ ମୁଁ ବସିଛି। ରାଜା ପୁରା ବିନ୍ଦାସରେ ବସିଛି। ମନ ଦୁଃଖ ଅଛି, କାରଣ ସବୁ ସମୟରେ ମାତ୍ର 5 ମିନିଟ୍ କି 5 ମିନିଟ୍ ପଚାରୁଛି, ମାମୁଁ କେତେବେଳେ ପହଞ୍ଚିବା, ସମୟ କେତେଟାରେ ପହଞ୍ଚିବା। ତ ମୁଁ ବାରମ୍ବାର ଗୋଟେ କଥା କହୁଛି କି ରାତି 10 ହେବ ବୋଲି, ଲାଗୁନି ତାକୁ। ଆଉ ଏତେ ସମୟ ବସିବ, କିଏ ବସିବ? ତ ସେଥିପାଇଁ ସେ ବାରମ୍ବାର କୋଶ୍ଚିନ୍ ପଚାରୁଛି। ଆଉ ଯେମିତିକି କହୁଥିଲି ମଥୁରା, ଇଏ ହେଉଛି ସେଇ ମଥୁରା ନଗରୀ, ଭଗବାନ କୃଷ୍ଣଙ୍କ ନଗରୀ। ଭଗବାନ କୃଷ୍ଣ ଯେଉଁ ମଥୁରା ନଗରୀରେ ଜନ୍ମଗ୍ରହଣ କରିଥିଲେ, ଇଏ ହେଉଛି ସେଇ ମଥୁରା ନଗରୀର ଷ୍ଟେସନ ଗଲା ଜଷ୍ଟ। ତ ଚାଲ ଯିବା, ଆଉ କ'ଣ କ'ଣ ଅଛି ଆଜି ଆଗାମୀ କିଛି ସମୟ ଭିତରେ, ତ ଯିବା ଦେଖିବା।
ହଁ, ତ ଏବେ ସମୟ ହେଇଛି 11:15। ବହୁତ ସମୟ ରଖିଦେଲାଣି ଏ ଷ୍ଟେସନରେ, ତ କ'ଣ କରାଯିବ? ଷ୍ଟେସନ ନାଁ ହେଉଛି କୋସି କଲନ। କୋସି କଲନ ଷ୍ଟେସନ ପାଖରେ ଆମ ଗାଡ଼ି ରହିଯାଇଛି। ତ ବହୁତ ସମୟ ହେଇଯାଇଛି, ଛାଡ଼ୁନି ଟ୍ରେନ୍, ଛାଡ଼ୁନି। କ'ଣ କରାଯିବ ଆଉ? ଟ୍ରେନରେ ବସି ବସିକି ଇଏ ହେଲାଣି, ବାହାରେ ଆସିକି ସେଥିପାଇଁ ଚାଲିବା କଥା ଆଉ। ମନ ଦୁଃଖ, ଆଜି ଖାଇବା ତାର ପ୍ରୋବ୍ଲେମ୍ ହେଲାଣି। ତ ଏବେ କ'ଣ ଗୋଟେ କରିବା, ଆଜି ଅନଲାଇନ୍ରେ ଅର୍ଡ଼ର କରିଦେବା ଲାଗି ପଡ଼ିବ ଖାଇବା। ତ ଅନଲାଇନ୍ ଅର୍ଡ଼ର କରିବା ପାଇଁ ମୁଁ ପ୍ରିଫର୍ କଲି କି ଫୁଡ଼୍ ଅନ୍ ଟ୍ରାକ୍ରେ ପ୍ରିଫର୍ କଲି। ତ ଏଠି କ'ଣ କ'ଣ ଆଇଟମ୍ ଆସୁଛି ଦେଖିବା ଟିକେ। PNR number ତ ସେମ୍ ତ ଅଛି PNR number.
ଖାଇବା ଆସିବା ପୂର୍ବରୁ ଯିବା ଟିକେ ପାଣି ବୋତଲ ଭରିକି ଆସିବା। ତ ଚାଲ ଯିବା, ପାଣି ବୋତଲ ଭରିକି ଆସିବା। ପାଣି ବୋତଲ ଭରିବା ପାଇଁ ଗଲାବେଳେ ବହୁତ ବଡ଼ ଲାଇନ୍ ଥିଲା, ତଥାପି ମୁଁ ବୋଟଲଟା ଦେଖେଇଦେଲି ଆଉ ମୋତେ 2 ମିନିଟ୍ ଭିତରେ ମୋତେ ସେ ଭରିକି ଦେଲେ ପାଣି ବୋତଲଟି। ତ ଏବେ ଯିବା, ପାଣି ବୋତଲ ନେଇକି ଯିବା। ପାଣି ବୋତଲ ଭରିବା ଭିତରେ ଟ୍ରେନଟି ମଧ୍ୟ ଛାଡ଼ିଦେଲା। ତ ମୁଁ ଦୌଡ଼ି ଦୌଡ଼ିକି ଆସିକିରି ପହଂଚିଗଲି A1 coach ଭିତରେ। ତ A1 AC A1 ଟାୟାରରେ ପହଞ୍ଚିବା ପରେ ମୁଁ ଦେଖିଲି କି ଏଇଟା ତ ଆମ ବଗି ନୁହଁ। ତ ଚାଲ ଯିବା, କ'ଣ କ'ଣ ଆ ଦେହରେ ଦେଖିବା ଫାସିଲିଟିଜ ବି ଦେଇଛି। ତ ସେମିତି କିଛି ଏକ୍ସଟ୍ରା ଫାସିଲିଟିଜ ନଥିଲା, ଖାଲି ଡୋର ସ୍କ୍ରିନ୍ ହିଁ ଫାସିଲିଟିଜ ଥିଲା। ତ ସେମ୍ ଜିନିଷ ଆମର ଯେମିତି B1ରେ ଯେମିତି A1ରେ ବି ସେମିତି, ଖାଲି ୟାର ଡୋର ସ୍କ୍ରିନ୍ ହିଁ ଫାସିଲିଟିଜ ଥିଲା। ତ ଚାଲ।
ଲୁଣି ପ୍ରବଳ। ନଉନୁ। ଆଉ କିଛି ସମୟ ପରେ ଆମର ଭାତ ଆସିବ। ଆଉ ଗୋଟେ ଷ୍ଟପେଜ 2ଟା ବେଳେ। ହଁ, 68 ହଁ।
किस नाम से?
ଆଲୋକ ବେହେରା।
चाय पियो भैया, गरम चाय इलायची का होगा भैया।
ଖାଇବା ଆସିଗଲା ଏବେ। ଏ କ'ଣ ଏତେ ବହୁତ ଲସ୍ରେ ପଡ଼ିଲା ଏଇଟା। ବହୁତ କମ୍ ଅଛି ଏଥିରେ କ୍ୱାଣ୍ଟିଟି। ଖାଇବା କ୍ୱାଣ୍ଟିଟି ବହୁତ କମ୍ ଅଛି। କ'ଣ କ'ଣ ଅଛି ଟିକେ ଦେଖିବା। କାଠ ସ୍ପୁନ୍ ପାଇଁ ପଇସା ନେଇଗଲା କି? କାଠ ସ୍ପୁନ୍ ପାଇଁ। ଠିକ୍ ଅଛି, ଖାଇବା। ଏଇଟା ଆମର ଖାଇବା ଆସିକି ପହଞ୍ଚିଗଲା ଗାଜିଆବାଦ ଷ୍ଟେସନରେ। ଗାଡ଼ି ରହିନି ଏପର୍ଯ୍ୟନ୍ତ, ସେ ଆସି ପହଞ୍ଚିଗଲା। ଇଏ ହେଉଛି ଗାଜିଆବାଦ ଷ୍ଟେସନ। ଦିନ 2ଟା ହେଇଛି, ଗାଜିଆବାଦ ଷ୍ଟେସନରେ ଆସି ପହଞ୍ଚିଛି ଗାଡ଼ି। ବହୁତ ବଡ଼ ଷ୍ଟପେଜଟା ଏଇଟା। ଚାଲ, ଆମର ଖାଇବା ଏଇଠୁ ଷ୍ଟାର୍ଟ ହେବ। କୋଉ ଭଳିଆ ପ୍ୟାକିଂ କରିଛନ୍ତି! ଭାତ ଖାଇବ ନା ଚିରି ଚିରିକିରି ହାଲତ ଖରାପ ହେଲାଣି, ଚିରୁ ହଉନି ନା ଇଏ ହଉନି।
ଏଇ ଆଉ ପୁଣି ନେଇଛି 300 ଟଙ୍କା।
ମହାରାଜା ଥାଳି ଦେଖିଲା ବେଳକୁ ଭାଇ, ଥାଳି ନାଁ ହେଉଛି ମହାରାଜା। ଦେଖିଲା।
ଖାଇସାରିଲା ପରେ ହଠାତ୍ ଟିଟି ଆସିକରି ଝଗଡ଼ାରେ, ବାପରେ, ହେ ଭଗବାନ! ନାଇଁ, ଆକ୍ଚୁଆଲି ଗୋଟେ ଜିନିଷ ହଉଛି, ଯଦି ଆପଣମାନେ ଅନଲାଇନ ଟିକେଟ କାଟନ୍ତି ବି, ଯୋଉ ଜିନିଷକୁ ଦେଖିକି ମୁଁ ଯାହା ଅନୁଭୂତି ସେୟାର କରିବା ପାଇଁ ଚାହୁଁଛି କି ଯୋଉ ଆପଣ ଯଦି ଅନଲାଇନ ଟିକେଟ କାଟନ୍ତି, ଯଦି ରିଜର୍ଭେସନ ୟା କନଫର୍ମେସନ ନ ହୁଏ, ତାହେଲେ କେବେ ବି ଚଢନ୍ତୁନି ଯେକୌଣସି କୋଚକୁ ବି।
Hello,
କାରଣ ଯେକୌଣସି କୋଚକୁ ଆପଣମାନେ ଚଢିବେ ନା, ଏ ଟିଟି ମାନେ ଆସିକି ଭାରି ହଇରାଣ କରେ, ଯେମିତିକି ଆପଣମାନେ ଦେଖିଥିବେ।
hello, hello,
ଚାଲାଣ କାଟୁଛି ଆଉ ସାଙ୍ଗେ କିନା ତ ବାହାର କରିଦବ ଆଉ କଣ।
hello.
यहाँ पे लिखो 440 रुपये देके टिकट प्राप्त की। 440 रुपये देकर।
Hello, hello. हाँ, हो गया। ओके।
40 रुपये खुले हैं। 40 नहीं बोले। आओ।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଅନ୍ତିମ ଷ୍ଟେସନ, ଯେଉଁଟାକି ମୋର ଡେଷ୍ଟିନେସନ୍ ଥିଲା ହରିଦ୍ୱାର ଷ୍ଟେସନରେ। ତ ଇଏ ହେଉଛି ହରିଦ୍ୱାର ଷ୍ଟେସନ। ଏବେ ଯିବି, ବାହାରକୁ ଯିବି। କେତେ ଖୁସି ଲାଗୁଛି କହିଲେ ନ ସରେ। ତ ଚାଲ ଯିବା ବାହାରକୁ, ଏବେ ଯିବା। ଗାଡ଼ି ଆମର ବାହାରୁଛି, ଏବେ ଯିବା ଧର୍ମଶାଳା ପାଖକୁ।
ଓ।
रख दो इधर, रख दो।
भाई, पास वाला ले चलिए, क्योंकि हमें भी दिक्कत रहेगा, क्योंकि କିନ୍ତୁ ବହୁତ ବହୁତ ଖୁସି ମୁଁ ଆଜି, ବହୁତ ଖୁସି, କାରଣ ହରିଦ୍ୱାର ଭଳିଆ ଜାଗାରେ ମୁଁ ଆସି ପହଞ୍ଚି ଯାଇଛି ଫାଇନାଲି। ତ ଫାଇନାଲି ଆମେ ହରିଦ୍ୱାରରେ ପହଞ୍ଚିକି ଗୋଟା ହୋଟେଲ ବୁକ୍ କଲୁ। ତ ବୁକ୍ଟି ବହୁତ ଶସ୍ତାରେ ପଡ଼ିଗଲା, କାରଣ ଆମେ ସକାଳୁ ହିଁ ବାହାରିବୁ କେଦାରନାଥ ଅଭିମୁଖେ। ତ ରୁମ୍ ଥିଲା 600 ଟଙ୍କା ଜମା ଥିଲା। ତ ରୁମ୍ରେ ଡବଲ୍ ବେଡ଼୍ ଦେଇଛି ଆଉ ସବୁକିଛି ଦେଇଛି। ବଟ୍ ଇଏ ଥିଲା ତ ଆଜିର ଜର୍ଣ୍ଣିର ଅନୁଭୂତି। ଆଉ ଆପଣଙ୍କୁ କେମିତି ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ମିଶିବା ଗୋଟେ ନୂଆ ଭିଡ଼ିଓରେ। କାଲି ସକାଳୁ ସକାଳୁ ଯିବା ସୋନପ୍ରୟାଗ, କେଦାରନାଥର ସୋନପ୍ରୟାଗକୁ ଯିବା ବସ୍ରେ। ତ ରହୁଛି, ବାଏ ବାଏ, ଟାଟା।